ବିନାଶ କାଳେ ବିପରୀତ ବୁଦ୍ଧି। ବୁଦ୍ଧି ବାଟ ବଣା କଲୁ, ମୁଣ୍ଡ ଖରାପ ହେଲା। ମୁଣ୍ଡ ଖରାପ ହେଲା ମାନେ ଫାଇନାଲ ତୋର ସର୍ବନାଶ ହବ।
କିନ୍ତୁ ନାଇଁ, କଣ ପାଇଁ ତମେ ମତେ ଏଠି ନେଇ ଆସିଛ? ମୋରି ଆଖି ଆଗରେ ମୋ ଭାଇଟାକୁ ତ ମାରିଦେଲ, ମତେ ବେଚାରା ଅସହାୟ ସଜେଇଦେଲ। ଏତେ ପରେ ବି ତମେ ଭରସା ଦେଲେ ଯେ ପୁଣି ମତେ ଏଠିକି ନେଇ ଆସିଛ କାହିଁକି? ମୋର ଅପରାଧ କଣ?
ତୁ ଆମ ବିରୁଦ୍ଧରେ କମ୍ପ୍ଲେନ କରିବା ପାଇଁ ଥାନାକୁ ଯାଇଥିଲୁ?
ହଁ, ଯାଇଥିଲି। କଣ ହେଇଗଲା ସେଇଠୁ? କଣ ଭୁଲ କରିଥିଲା ମୋ ଭାଇ? କାହିଁକି ତମେ ତାକୁ ମାରିଦେଲ? ସେମିତି ତ ରୋଗରେ ପଡ଼ି କେତେ ବିଚାରାଟା ଛଟପଟ ହଉଥିଲା, କୋଉ ଦିନ ତା ଜୀବନ ଚାଲି ଯାଇଥାନ୍ତା ସେ କଥା ଈଶ୍ୱରକୁ ଜଣା। କିନ୍ତୁ ସେଥିପାଇଁ ତମେ କରେଇ ଦେଲନି। ତା ଆୟୁଷ ସରିବା ପୂର୍ବରୁ ତମେ ତାକୁ ଆର ମାରି ପଠେଇଦେଲ। ଗୋଟେ ଭଉଣୀ ଆଖି ଆଗରେ ତା ଭାଇଟାକୁ ତମେ ମାରିଦେଲ। କେମିତି ସହିଥାନ୍ତି ମୁଁ? ମୁଁ କଣ ପଥର?
ଛାତିକି ପଥର କରିବା ପାଇଁ ଚେଷ୍ଟା କର। ତୋ ଭାଇ ମୋ ରାସ୍ତାରେ କଣ୍ଟା ଥିଲା, କିନ୍ତୁ ମୁଁ ଚାହିଁନି, ମୁଁ ଚାହିଁନି, ଆପେ ଆପେ ହଟିଗଲା। ଆଉ ଏବେ ତୋ ପାଳି।
ଏଇଟାର ମୁହଁ ବନ୍ଦ ନ କଲେ ଇଏ ଆମକୁ ନିଶ୍ଚୟ ଅସୁବିଧାରେ ପକେଇବ।
ପାରିବନି। ଯେତେ ଚେଷ୍ଟା କଲେ ବି ତମମାନେ ମୋ ମୁହଁଟାକୁ ବନ୍ଦ କରିଦେଇ ପାରିବନି। ଆଜି ତ ଖାଲି ଥାନାକୁ ଯାଇଛି, ରାତି ପାଇଁ ସକାଳୁ କୋର୍ଟକୁ ଯିବି। ଜଜ୍ ସାହେବ ଆଗରେ ଠିଆ ହେଇ ଚିତ୍କାର କରି କହିବି, ଜଜ୍ ସାହେବ, ଏଇ ଦି ଜଣ ମୋରି ଆଖି ଆଗରେ ମୋ ଭାଇଟାକୁ ମାରି ଦେଇଛନ୍ତି। ଏଇମାନେ ହଉଛନ୍ତି ଦୋଷୀ, ଏଇମାନେ ହଉଛନ୍ତି ଅପରାଧୀ। ଏମାନଙ୍କୁ ଦଣ୍ଡ ଦିଅନ୍ତୁ, ଏମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ମତେ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ, ମତେ ନ୍ୟାୟ ଦିଅନ୍ତୁ।
ବାବୁ, ଅନ୍ଧୁଣିକି ଦୟା କର ବାବୁ। 4 ଦିନ ହେଲା କିଛି ଖାଇନି। ପେଟରେ ମୋର ନାହିଁ ଦାନା ଅଛି, ଭାରି ଭୋକିଲା। ଆଉ ସେଇଥିପାଇଁ ମୋ ମୁହଁ ଆଖି ଶୁଖିଲା।
ତା ମାନେ?
ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ରିଲେସନ ବଡ଼ ନୁହଁ, ବଡ଼ ଏଠି ମା। ଛୁରୀ ମାରି ଗୁଳି କରି जो सब कारोबार, उसे ये दुनिया कहता है ଦେବା। ଏଠି ବଡ଼ ଲୋକମାନେ ଭିକ ଦିଅନ୍ତି, ହେଲେ ଦେବା ଭିକ ନେଇ ନେଇ ବଡ଼ ଲୋକ। ଏ ଆଇନ, ଏ ପ୍ରଶାସନ, ଏ ଦେବା ଟଙ୍କାର ଗୋଲା। ମୁଁ ଉଠ କହିଲେ ରାଜଧାନୀ ଉଠେ, ବସ୍ କହିଲେ ଟ୍ୱିନ୍ ସିଟି ବସେ। ଏତେ ସାହସ, ମତେ ନାଲି ଆଖି? ଏ ଦେବା ସବୁ ସହିପାରେ, ହେଲେ କାହା ନାଲି ଆଖି ସହିପାରେ ନା।
ଆଜି ସିନା ଟଙ୍କା ତତେ ଅନ୍ଧ କରିଦେଇଛି ରେ ଦେବା, ହେଲେ ଧର୍ମ ଅନ୍ଧ ନୁହଁ, ଆଇନ ଅନ୍ଧ ନୁହଁ, ଉପରବାଲା ବି ଅନ୍ଧ ନୁହଁ। କେବଳ ତୋରି ବୁଦ୍ଧିରେ ପଡ଼ି, ତୋରି ବୁଦ୍ଧିରେ ପଡ଼ି ମୋ ଭାଉଜର ଆଜି ଗୋଟେ ନାରୀର ନାଗୁଣି ପାଲଟି ଯାଇଛି। ଆଉ ଅପେକ୍ଷା କର, ଖୁବ କମ ଦିନ ଭିତରେ ତୋ ଆଖିରେ ଲାଗିଥିବା ଅହଙ୍କାର ପରକୁ ଦିନେ ଦିନେ ମୁଁ ଛଡ଼େଇ ଦେବି।
ଧମକ ଦଉଛୁ ତେ ଦେବାକୁ? ଧମକ ଦଉଛୁ? କଣ କରିବୁ?
କଣ ଜାଣିଛୁ କେମିତି ଖରାପ ଲାଗେ? କେତେ ବୁଝିଛୁ କେମିତି ବାଧେ ବୋଲି। ଏବେ ଜାଣିବୁ କେମିତି ଖରାପ ଲାଗେ, ଆଉ ଏବେ ବୁଝିବୁ କେତେ ବାଧେ।
ଏ କଣ କରିବୁ?
କଣ?
କଣ କରିବୁ ତୁ ମୋର?
ଦେଖିବୁ?
କଣ କରିବୁ ତୁ?
ଆରେ ଦେଖ କଣ ହଉଛି, ଆଗେ ଆଗେ ହୋତା ହେ କ୍ୟା। ସୋନାଲି।
ଦେବା, ଏଇଟାକୁ ଆମେ ଅନ୍ଧୁଣି କରିଦବା।
ଆରେ
ଠିକ କହିଛ ତମେ, ଏ ଶଳୀକି ଏବେ ଅନ୍ଧୁଣି କରିଦବା। ଆଉ ଆଖି ଥବ ନା ଦେବାକୁ ନାଲି ଆଖି ଦେଖେଇବ? ଏକ କରିକା।
ବାବୁ, ମତେ ଛାଡ଼ିଦିଅ ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି, ମୁଁ ତମ ନେଉଳା ହଉଛି, ମୁଁ ସତ କହୁଛି, କାହାକୁ କିଛି କହିବିନି, ମତେ ଛାଡ଼ିଦିଅ ବାବୁ, ଛାଡ଼ିଦିଅ ବାବୁ।
ତୋଡ଼ ଦେଖଉଥିଲୁ, କୁଆଡ଼େ ଗଲା ତୋ ତୋଡ଼ ବେ?
ବାବୁ।
ଏଇ, ଏ ଦେବା ସବୁ ସହିପାରେ, ହେଲେ କାହା ନାଲି ଆଖି ସହିପାରେ ନା। ସୋନାଲି, ଆଉ ଡେରି କର ନା, ତୁରନ୍ତ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଦେବା,
ଭାଉଜ, ମୋ ଆଖି କଣ ହେଇଯାଉଛି ଭାଉଜ, ଭାଉଜ, ମୋ ଆଖି କଣ ହେଇଯାଉଛି?
ଆଉ ତ ଇଆଡ଼େ ଲୋ, ଆଉ ତ ଇଆଡ଼େ ବା, ସିଆଡ଼େ କାହାକୁ କହୁଛୁ? ଏଇ, ଆଖି କଣ ହେଇଯାଉଛି ବୋଲି କହୁଛୁ କଣ? ଏବେଠୁ ତୁ ଗୋଟାଏ ଅନ୍ଧୁଣୀ। ହଁ, ସାରା ଜୀବନ ଭିକ ମାଗି ବଞ୍ଚିବୁ ତୁ।
ଭାଉଜ, ମତେ ଟୋପାଏ ପାଣି ଦିଅ ଭାଉଜ, ଭାଉଜ, ମତେ ଟୋପାଏ ପାଣି ଦିଅ।
ପାଣି ନହେଲେ ବିୟର ଦେବି, ପିଇବୁ ର। ଶୁଣୁ, କେମିତି ଭିକ ମାଗି ଗୀତ ଗାଆନ୍ତି ଜାଣିଛୁ ନା ନାଇଁ? ଏଇ ଶୁଣୁ, ମୁଁ ଗାଇ ଦଉଛି, ତୁ ପଛରେ ତାକୁ ସୁରରେ ପକେଇବୁ। କହିଲା, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ ବାହା ବାହାରେ, ହେ ଓ ବଡ଼ ଦେଉଳିଆ ବନ୍ଧୁ।
ମତେ ଆଉ କିଛି ଦେଖାଯାଉନାହିଁ ଭାଉଜ, ମୋ ଆଖି କଣ ହେଇଗଲା ଭାଉଜ, ମତେ ଆଉ କିଛି ଦେଖା
ଆରେ ଗୋଟାଏ କଥା ମନେ ରଖ, ତୋ ବଡ ଭାଇ ମୋ ରାସ୍ତାରେ କଣ୍ଟା ଥିଲା, ମୁଁ ଚାହିଁନି, ଆପେ ଆପେ ହଟେଇ ଯାଇଥିଲା। କିନ୍ତୁ ଏ କଥା ତୁ ଯଦି କାହାକୁ କହିବୁ, ମରଣ ତୋ ସାନ ଭାଇ କେବେ ରାସ୍ତାରୁ ହଟେଇ ଯାବେ। ମେନ୍ ଟପିକ ଉପରକୁ ଆ, ଭିକ ମାଗିବା ଗୀତ କେତେ ମନେ ରଖିଛୁ? ଉଠୁ, ଉଠୁ। ଭଲରେ କହ, ନହେଲେ ତୋ ମାରିଦେବି।
ନାଇଁ ବାବୁ, କହୁଛି, କହୁଛି, କହୁଛି। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ଆରେ କିଏ ଅଛ ରେ? ନେଇଯାଅ ଏଟା, ଆଖିରେ ମଲମ ମାରି ଗୋଟେ ପଟି ବାନ୍ଧି ଦିଅ, ହାତରେ ଗୋଟେ ବାଡ଼ି ଆଉ ଗୋଟେ ଥାଳି ଧରେଇ ଦିଅ। ନେଇଯାଅ ଭାଇ। ଶାଳୀର ବମ୍ ଦେବାକୁ ନୁହଁ, ଦେବାକୁ ନାଲି ଆଖି ଦେଖାଉଛି। ଯାହା କହୁ ପଛେ ସୋନାଲି, ଏ ଶାଳୀ ଟୋକିର ମେମୋରି ପାର୍ଟକୁ ମାନିବାକୁ ପଡ଼ିବ। ହଁ, ଷ୍ଟ୍ରଙ୍ଗ ମେମୋରି, ଆଉ ଏକାଥରେ କେତେଟା ଠକିନା ମନେ ରଖିଥିଲା। ଆଉ ହଁ, ମାନିବାକୁ ପଡ଼ିବ ତାକୁ।
ମଲା, ମନେ ରଖିବନି କେମିତି?
ହଁ।
ତମେ ଜାଣିଛ ଦେବା, ଏ ଶାରୀ ମୋ ସମୀରଙ୍କର ନିଜ ଭଉଣୀ ନୁହଁ ମ।
ଆଉ?
ଆଉ ସମୀର ପରା ତାକୁ ରାସ୍ତା କଡ଼ରୁ ପାଇଥିଲେ। ହଁ, ସେତେବେଳକୁ ସେ ଜମା 10-12 ବର୍ଷ।
ସେ ମାତ୍ର 10-12 ବର୍ଷ ହେଇଥିଲା। ଆଚ୍ଛା, ତାର ଆଉ ସବୁ କିଏ ଥିଲେ? ବାପା, ବୋଉ, ଭାଇ? ସେ କଣ ସେମାନଙ୍କୁ ଖୋଜିଲାନି?
ହଁ, ସମୀର କହୁଥିଲେ ତା ବାପା କୁଆଡ଼େ ସାବତ ମା କଥାରେ ତାକୁ ଭାରି ମାରଧର କରୁଥିଲା, ଆଉ ସେଇଥିପାଇଁ ପରା ସେ ଘରକୁ ଯିବାକୁ ଚାହିଁଲାନି। ହଁ, ତାର ଗୋଟେ ଭାଇ ବି ଥିଲା।
ଏଇ, ତମେ କଣ କହିଲ? ତାର ଗୋଟେ ଭାଇ ଥିଲା?
ହଁ, ହେଲେ ତମେ କେମିତି ବ୍ୟସ୍ତ ହେଇପଡୁଛ ଯେମିତି ଶାଳୀ ତମର?
ନାଇଁ ନାଇଁ, ତା ନାଁ ତ
ଆରେ ନା ନା, ତା ନାଁ ଶାରୀ ନୁହଁ। କଣ ତ ତା ନାଁଟା ସେଦିନ ସମୀର କହୁଥିଲେ, ହଁ, ଯମୁନା।
କଣ କହିଲ ତମେ? ଯମୁନା?
ତା ନାଁ ଯମୁନା ପରା। ଆମ ସମୀର ତା ନାଁ ସାରି ଦେଇଛନ୍ତି ନା। ଆଉ ତମେ ଗୋଟେ କଥା ଜାଣିଛ? ସେ ଟୋକିନା ଗୋଟେ ମ୍ୟାଜିକ୍ ଜାଣିଛି। ତମେ ଏବେ କଥା ଭଲ ଭାବରେ ମନେ ରଖିଥାଅ। କେବେ ଯଦି କରେଣ୍ଟ ଚାଲିଯାଏ ତାକୁ କହିବ, ସେ କୁଆଡ଼େ କଣ ଗୋଟେ ଗୀତ ଶିଖିଛି। ସେ ଯଦି ସେ ଗୀତଟା ଗାଇଦେବ, ସାଙ୍ଗେ ସାଙ୍ଗେ କରେଣ୍ଟ ଚାଲି ଆସିବ। ସମସ୍ତେ କଥା କୁହନ୍ତି ଯେ, ହେଲେ ମୋର ଏ କଥାକୁ ଜମା ବି ବିଶ୍ୱାସ ହୁଏନି।
ସମସ୍ତେ ଠିକ କୁହନ୍ତି, ଠିକ କୁହନ୍ତି ସମସ୍ତେ। ତମେ ତା ଗୀତ ଶୁଣିଛ? ଶୁଣିଛ ତା ଗୀତ? ଏଇ ଗୀତ ନା, ଏଇ ଗୀତ ନା, ସୂରୁଜ ଆଇଲେ ଆଲୁଅ ଆସେ, ଜହ୍ନରେ ଆକାଶ ଫରଚା ଦିଶେ, ଆରେ ସୂରୁଜ ଆ, ଆଲୁଅ ତୁ ଦେଇଯା, ଆ ଚାନ୍ଦ ମାମା ଆ, ଯୋଛନା ତୁ ଦେଇଯା, ଅନ୍ଧାର ଯା ଆଲୁଅ ଆ, ଅନ୍ଧାର ଯା ଆଲୁଅ।